ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ରାଗିରେ ଦୋସା କେମିତି କ'ଣ ପ୍ରସ୍ତୁତି। ରାଗି ଖାଇଲେ ଦେହ ପାଇଁ କେତିକି ଭଲ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ କେମିତି କ'ଣ ବନେଇବାର ଆମେ ଜାଣିପାରୁନୁ। ତ ସେଥିପାଇଁ ବୋଲି ଆମେ ମାଣ୍ଡିଆ ଚୁନାକୁ ସେତିକି ୟୁଜ୍ରେ ଆସେନି। ତ ଚାଲନ୍ତୁ, ଆଜି ଆମେ ମାଣ୍ଡିଆ ଚୁନାରେ କେମିତି କ'ଣ ପ୍ରସ୍ତୁତି ହେବ ଆଜି ଆମେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମାଣ୍ଡିଆ ଦୋସା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ବିରି ଚାଉଳ ଆମେ ଯେମିତି ଚକୁଳି ପାଇଁ ବୋଲି ବେଟର ବା ଦୋସା ପାଇଁ ବୋଲି ବେଟର ପ୍ରସ୍ତୁତ କରିଥାଏ, ସେଇ ବେଟରରେ ଆଜି ଆମେ ଦୋସା କରିବା। ମାଣ୍ଡିଆ ଚୁନା ପକାଇକି ସେଥିରେ ଆମେ ଦୋସା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଗୋଟେ କପ୍ ମାଣ୍ଡିଆ ଚୁନା ନେଲି। ତାକୁ ଏମିତି ଭଲରେ ମିଶାଇବେ ଯେମିତି ସେ ଫ୍ଲଫି ହେବ। ଦେଖନ୍ତୁ, କେତେ ବଢ଼ିଆରେ ସେ ଆମର ପେଷ୍ଟ ଗୋଟେ ପ୍ରସ୍ତୁତ ହେଇଗଲା। ଆପଣ ଦେଖିଲେ ଜାଣିପାରୁଥିବେ ଏଇଟା କେମିତି ଫ୍ଲଫି ହେଇଛି। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲରେ ମିଶାଇ ନେବା। ପୁରା ଭଲରେ ମିଶାଇ ନେବେ। ତା ଆଗରୁ ଆମେ ଦୋସା ପାଇଁ ବୋଲି ତାୱା ମୁଁ ବସାଇ ନେଇଛି। ସେ ଗରମ ହେବା ଭିତରେ ଆକୁ ଆମେ ଏମିତି କରିକି ରଖିନେବା। ତ ଚାଲନ୍ତୁ, ଆମେ ସେଥିରେ ଟିକେ ତେଲ ଦେଇକି ଭଲରେ ମିଶାଇ ନେବା। ତାପରେ ଆମେ ଗୋଟେ ଗୋଟେ ଚଟୁ ନେଇକି ସେଥିରେ ଆମେ ଦୋସା ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କେତିକି ପତଳାରେ ଆଉ ଫ୍ଲଫି ହେଇକି ପୁରା ଜାଲିଦାର ଆମର ଦୋସା ପ୍ରସ୍ତୁତ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏମିତି କରିକି ଦୁଇ ସାଇଡ଼୍ ଭାଜି ନେବେ। ମାଣ୍ଡିଆ ଚୁନା ଖାଇଲେ ଦେହ ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ତ ଛୁଆମାନେ ହଉ, ଆପଣ ହଉ, ଯେତିକି ଖାଇପାରିବେ ସପ୍ତାହକୁ 2-3 ଥର ମାଣ୍ଡିଆ ଚୁନାର ଜିନିଷ ବନେଇକି ଖାଇବା କଥା। ତ ମୋ ଚ୍ୟାନେଲରେ ଆଗରୁ ମଧ୍ୟ ବହୁତ ଜିନିଷ ଅଛି ମାଣ୍ଡିଆ ଚୁନାର, ଆପଣ ସେଠୁ ମଧ୍ୟ ଦେଖିପାରିବେ। ଏମିତି କରିକି ଆମେ ସବୁ ଦୋସାକୁ ପ୍ରସ୍ତୁତ କରିନେବା। ଏଇଟାକୁ ଚଟଣିରେ, ସସ୍ରେ, ଭଜାରେ, ତରକାରୀରେ ବହୁତ ଟେଷ୍ଟ ଲାଗେ। ତ ଏହି ପ୍ରକାର ମୁଁ ସବୁ ଦୋସାକୁ ପ୍ରସ୍ତୁତ କରିନେଲି। ଆଉ ଆପଣ ବନେଇକି ଖାଆନ୍ତୁ, କେମିତି ଟେଷ୍ଟ ଅଛି ଆଉ କେମିତି ଲାଗୁଛି ଦେହକୁ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନୂଆ ଯଦି ଆସିଛନ୍ତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏମିତି କରିକି ମୁଁ ସବୁ ଦୋସାକୁ ପ୍ରସ୍ତୁତ କରିନେଲି। ଏଠି ହେଇଗଲା ଆମର ଦୋସା, ମାଣ୍ଡିଆ ଚୁନା ବା ରାଗି ଦୋସା ପ୍ରସ୍ତୁତ ହେଇଗଲା। ଏମିତି ଭଜା, ତରକାରୀ, ଚଟଣି ଯେଉଁଥିରେ ବି ଆପଣ ଖାଇପାରିବେ। ତ thank you, Jay Jagannath.